ନମସ୍କାର ଦୋସ୍ତ, ଦେଶ ଆଉ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ସ୍ନାନଯାତ୍ରା ଚାଲିଥିବା ବେଳେ ପୁରୀ ଗୁଡ଼ିଆସାହିର ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ସ୍ନାନଯାତ୍ରା ଥିବାରୁ ପରିବାର ଲୋକେ ଅପରାହ୍ନରେ ଘରେ ନଥିବା ବେଳେ ଜଗନ୍ନାଥ ଏକାକୀ ଥିଲେ। ଏହି ସମୟରେ ପଡ଼ୋଶୀ ନାରାୟଣ ପାଟଯୋଶୀ ଆସି ଟଙ୍କା ନେଣଦେଣକୁ ନେଇ ଜଗନ୍ନାଥଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହା ସହ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଚୀନର ସିଚୁଆନ ପ୍ରଦେଶରେ ମିନ୍ ହେଙ୍କାଇ ନାମକ ଜଣେ 35 ବର୍ଷୀୟ ବ୍ୟକ୍ତି ଗତ 4 ବର୍ଷ ଧରି ଏକ ଗୁମ୍ଫାରେ ରହୁଛନ୍ତି। 2021 ପର୍ଯ୍ୟନ୍ତ କ୍ୟାବ୍ ଡ୍ରାଇଭର ଭାବରେ କାମ କରୁଥିବା ମିନ୍ ସବୁବେଳେ ଋଣ ଭାରରେ ବୁଡ଼ି ରହୁଥିଲେ। ପରେ ମିନ୍ଙ୍କୁ ତାଙ୍କ ଚାକିରିରୁ ନିରର୍ଥକ ଲାଗିବା ସହ ବିବାହକୁ ନେଇ ସେ କହିଛନ୍ତି ଯେ ଏହା ଉଭୟ ସମୟ ଏବଂ ଟଙ୍କାର ଅପଚୟ। ସେ ନିଜ ଜମିରେ ଚାଷ କରିବା ସହ ବହି ପଢ଼ି ସମୟ ଅତିବାହିତ କରୁଛନ୍ତି। ସୋଶାଲ ମିଡିଆରେ ଉତ୍ତେଜନାମୂଳକ ପୋଷ୍ଟ କରିବା ଅଭିଯୋଗରେ ଉତ୍ତରପ୍ରଦେଶର ମଥୁରାରେ ଗିରଫ ହୋଇଥିବା ଜଣେ ଅଟୋ ଚାଳକର ମୋବାଇଲ ଫୋନରୁ ଅନେକ ଝିଅଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡିଓ ମିଳିଛି। ରିପୋର୍ଟ ଅନୁସାରେ, 2 ବର୍ଷରେ 23 ଜଣ ହିନ୍ଦୁ ଯୁବତୀଙ୍କୁ ସେ ପ୍ରେମ ଜାଲରେ ଫସାଇଥିବା ବେଳେ ତା ଟାର୍ଗେଟରେ 50 ଜଣ ଝିଅ ଥିବା ଜଣାପଡ଼ିଛି। ସେହିପରି ଅଭିଯୁକ୍ତ ଜଣକ ନିଜର ହିନ୍ଦୁ ନାମ ଦେଇ ଯୁବତୀମାନଙ୍କୁ ଫସାଉଥିବା ନେଇ ସୂଚନା ମିଳିଛି। ଦେବସ୍ନାନ ପରେ ଶ୍ରୀକ୍ଷେତ୍ରରେ ହାତୀ ବେଶ ଏବଂ ଗଜାନନ ବେଶ ଅନୁଷ୍ଠିତ ହୋଇଛି। ସେବାୟତମାନେ ଶ୍ରୀଜୀଉଙ୍କୁ ବଡ଼ ସୁନ୍ଦର ଭାବେ ହାତୀ ବେଶରେ ସଜାଇଥିବା ବେଳେ ସ୍ନାନବେଦୀରେ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଫଳରେ ଶ୍ରୀକ୍ଷେତ୍ରରେ ପ୍ରବଳ ଜନଗହଳି ଦେଖାଦେଇଥିବା ବେଳେ ବଡ଼ଦାଣ୍ଡ ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡ଼ୁଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଏଆଇ କ୍ୟାମେରା ନଜରରେ ସହରକୁ ରଖାଯାଇଛି। ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଜାମିନ ଆବେଦନକୁ ହରିୟାଣାର ହିସାର କୋର୍ଟ ଖାରଜ କରିଦେଇଛନ୍ତି। ସୂଚନା ଅନୁସାରେ, ଜ୍ୟୋତିଙ୍କୁ ଏହି ମାମଲାରେ ମେ 16 ତାରିଖରେ ଗିରଫ କରାଯାଇଥିଲା। ତେବେ ଜ୍ୟୋତି ଅନେକ ଥର ପାକିସ୍ତାନ ଯାଇଥିବା ବେଳେ ଥରେ ଚୀନ ଗସ୍ତ କରିଥିଲେ। ଅନ୍ୟପଟେ ତାଙ୍କ ଝିଅଙ୍କୁ ଫସାଇ ଦିଆଯାଇଛି ବୋଲି ଜ୍ୟୋତିଙ୍କ ବାପା କହିଥିବା ନେଇ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପହଣା ଗାଁର ବିଏସ୍ଏଫ୍ ଯବାନ ସୂର୍ଯ୍ୟକାନ୍ତ ଦାସ ଅନଲାଇନ୍ ଗେମ୍ ଖେଳି 65 ଲକ୍ଷ ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ, କୋଲକାତାରେ କାର୍ଯ୍ୟରତ ଥିବା ସୂର୍ଯ୍ୟକାନ୍ତ ଗେମ୍ ନିଶାରେ ପଡ଼ି ନିଜ ଦରମା ଟଙ୍କା ସହ ବାପା, ଭାଇ, ସାଙ୍ଗସାଥୀଙ୍କଠାରୁ ଧାର କରଜ କରିଥିଲେ। ଋଣ ଚିନ୍ତା ଘାରିବା ପରେ ଘରେ କବାଟ ବନ୍ଦ କରି ଦଉଡ଼ିରେ ଝୁଲି ପଡ଼ିଥିଲେ। ତାଙ୍କୁ ବିଏସ୍ଏଫ୍ କ୍ୟାମ୍ପ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଗଜାନନ ବେଶକୁ ନେଇ ଥିବା କିମ୍ବଦନ୍ତୀ ଅନୁଯାୟୀ, ପଞ୍ଚଦଶ ଶତାବ୍ଦୀରେ ମହାରାଷ୍ଟ୍ର ଶ୍ରୀ ଗଣପତି ଭଟ୍ଟ ନାମକ ବ୍ରାହ୍ମଣ ଶ୍ରୀକ୍ଷେତ୍ର ଆସିଥିଲେ। ସେ ପ୍ରଭୁ ଗଣେଶଙ୍କ ବଡ଼ ଭକ୍ତ ହୋଇଥିବା ବେଳେ ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ସନ୍ତୋଷ ଲାଭ କରିନଥିଲେ। ନିରାଶ ମନରେ ଶ୍ରୀକ୍ଷେତ୍ରରୁ ଫେରିବା ବେଳେ ଶୂନ୍ୟବାଣୀ ଶୁଣି ପୁନଶ୍ଚ ମନ୍ଦିରକୁ ଫେରିଥିଲେ। ପରେ ଦେଖନ୍ତି ଯେ ଠାକୁରମାନେ ତାଙ୍କ ଇଷ୍ଟ ଗଣପତି ରୂପ ଧାରଣ କରି ଶୋଭା ପାଉଛନ୍ତି। ପିଉ ରିସର୍ଚ୍ଚର ଏକ ନୂତନ ରିପୋର୍ଟ ମୁତାବକ, 2010ରୁ 2020 ମଧ୍ୟରେ ବିଶ୍ୱରେ ମୁସଲିମ ଜନସଂଖ୍ୟା ସର୍ବାଧିକ 21% ହାରରେ ବୃଦ୍ଧି ପାଇଥିବା ବେଳେ ସଂଖ୍ୟା 170 କୋଟିରୁ ବଢ଼ି 200 କୋଟିରେ ପହଞ୍ଚିଛି। ଏହା ବିଶ୍ୱ ହାରାହାରି ଜନସଂଖ୍ୟା ବୃଦ୍ଧି ତୁଳନାରେ ଦ୍ରୁତତମ ଭାବେ ପ୍ରାୟ ଦୁଇ ଗୁଣ ରହିଛି। ଏହି ସମୟ ମଧ୍ୟରେ ସାରା ବିଶ୍ୱରେ ହିନ୍ଦୁଙ୍କ ସଂଖ୍ୟା 12% ବୃଦ୍ଧି ପାଇଛି। ବର୍ତ୍ତମାନ ବିଶ୍ୱର ପ୍ରତି ଚାରି ଜଣରେ ଜଣେ ମୁସଲିମ ରହିଛନ୍ତି। ପଶ୍ଚିମବଙ୍ଗର ହାୱଡ଼ାରେ ଅଶ୍ଳୀଳ ଫିଲ୍ମ ରାକେଟ୍ ଚଲାଇବା ଅଭିଯୋଗରେ ଆୟାନ ଖାନ ନାମକ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ତାର ମା ଫେରାର ଅଛି। ଆୟାନ ଅଶ୍ଳୀଳ ଫିଲ୍ମରେ କାମ କରିବାକୁ ରାଜି ନ ହେବାରୁ ଜଣେ ଯୁବତୀଙ୍କୁ 6 ମାସ ପର୍ଯ୍ୟନ୍ତ ଏକ ଘରେ ବନ୍ଦୀ କରି ରଖିଥିଲା। ଯୁବତୀଙ୍କ ଯୌନ ଶୋଷଣ କରିଥିବା ସହ ମା ଏବଂ ପୁଅ ମିଶି ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ପରେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ହାପୁରରେ ଇନଷ୍ଟାଗ୍ରାମରେ ଦୁଇ ଜଣ ଫଲୋଅର୍ସ କମିବା କାରଣରୁ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମହିଳାଙ୍କ ଅନୁଯାୟୀ, ବାସନ ମାଜିବା ଯୋଗୁଁ ସେ ରିଲ୍ ଅପଲୋଡ଼ କରିପାରିଲେ ନାହିଁ ଏବଂ ତାଙ୍କ ଫଲୋଅର୍ସ ହ୍ରାସ ପାଇଲେ। ଅନ୍ୟପଟେ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ତାଙ୍କ ସ୍ତ୍ରୀ ପ୍ରତିଦିନ ଦୁଇଟି ରିଲ୍ ଅପଲୋଡ଼ କରନ୍ତି ଏବଂ ଫଲୋଅର୍ସ କମିଗଲେ ତାଙ୍କ ସହିତ ଝଗଡ଼ା କରିବା ସହ ତାଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତି ନାହିଁ। ଦିଲ୍ଲୀ ମେଁ ସ୍ଥିତ ସାର୍ ଗଙ୍ଗାରାମ ହସ୍ପିଟାଲର ଡାକ୍ତର ସୋନିଆ ରାଉତ କହିଛନ୍ତି ଯେ ପାରାସିଟାମଲ ଟାବଲେଟ୍ ଜ୍ୱର ଏବଂ ସାମାନ୍ୟ ଯନ୍ତ୍ରଣାରୁ ମୁକ୍ତି ଦେଇପାରେ, କିନ୍ତୁ ଫୁଲା କମାଇବାରେ ଏହା ସେତେଟା ପ୍ରଭାବଶାଳୀ ନୁହେଁ। ଡାକ୍ତରଙ୍କ ମତରେ ଆଇବୁପ୍ରୋଫେନ୍ ଭଳି ଯନ୍ତ୍ରଣା ନିବାରକ ଔଷଧ ଯନ୍ତ୍ରଣାରୁ ମୁକ୍ତି ଦେବା ସହିତ ଫୁଲା ମଧ୍ୟ କମ୍ କରିଥାଏ, ଯାହା ପାରାସିଟାମଲ କରିପାରେ ନାହିଁ। ପାରାସିଟାମଲ ନର୍ଭସ ସିଷ୍ଟମରୁ ଯନ୍ତ୍ରଣା ପଠାଉଥିବା ସିଗ୍ନାଲକୁ ଧୀମା କରିବା ଫଳରେ ଉପଶମ ମିଳିଥାଏ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025ର ଫାଇନାଲରେ ପହଞ୍ଚିଥିବା ଦକ୍ଷିଣ ଆଫ୍ରିକା ଟିମ୍ ପ୍ରାୟ 27 ବର୍ଷ ହେବ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ଟ୍ରଫି ଜିତିନାହିଁ। ଦକ୍ଷିଣ ଆଫ୍ରିକା ଶେଷ ଥର ପାଇଁ 1998 ମସିହାରେ ଆଇସିସି ନକଆଉଟ୍ ଟ୍ରଫି ଜିତିଥିଲା।
ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକାର ଅଧିନାୟକ ଟେମ୍ବା ବାଭୁମାଙ୍କ ଅଧିନାୟକତ୍ୱରେ ଟିମ୍ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ହାରିନାହିଁ। ଆଜିଠାରୁ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଲର୍ଡସରେ ଆରମ୍ଭ ହୋଇଛି। ବିରାଟ କୋହଲିଙ୍କୁ ଜୋକର କହିବାକୁ ନେଇ ବିବାଦ ହେବା ପରେ କୋହଲିଙ୍କ ଭାଇ ବିକାଶ ଗାୟକ ରାହୁଲ ବୈଦ୍ୟଙ୍କ ସହିତ କଥା ହୋଇଥିଲେ। ରାହୁଲ କହିଛନ୍ତି, ବିକାଶ ମୋତେ କହିଲେ, ତୁମେ ବିରାଟଙ୍କ ବିଷୟରେ କ'ଣ ପାଇଁ ଏଭଳି ମନ୍ତବ୍ୟ ଦେଉଛ? ଏପରି କରି କ'ଣ ପାଇଁ ପବ୍ଲିସିଟି ପାଇବାକୁ ଚେଷ୍ଟା କରୁଛ? ତୁମେ ଭଲ ଗୀତ ଗାଅ, କ୍ୟାରିୟର ଉପରେ ଧ୍ୟାନ ଦିଅ। ତେବେ ବିକାଶଙ୍କ ଏହି ଉପଦେଶକୁ ସେ ନକାରାତ୍ମକ ଭାବେ ନେଇଥିବା କହିଛନ୍ତି। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀରେ ପ୍ରବଳ ଭିଡ଼ ହୋଇଥିବା ବେଳେ ଭକ୍ତଙ୍କ ଗହଳିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 450 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଆତଙ୍କବାଦ ନିରୋଧ ବାହିନୀ ମୁତୟନ କରାଯାଇଥିବା ବେଳେ ଏଆଇ କ୍ୟାମେରା ନଜରରେ ସହରକୁ ରଖାଯାଇଛି। ତେବେ 4 ଜଣ ଆରକ୍ଷୀ ଅଧୀକ୍ଷକ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଥିବା ଜଣାପଡ଼ିଛି। ଇନ୍ଦୋରରେ ରାଜା ରଘୁବଂଶୀଙ୍କ ସୁପାରୀ କିଲର ଲଗାଇ ହତ୍ୟା କରିଥିବା ନେଇ ପତ୍ନୀ ସୋନମ ମେଘାଳୟ ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏନେଇ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ସୋନମ ହିଁ ଅପରାଧର ଷଡ଼ଯନ୍ତ୍ର ରଚିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ, ହନିମୁନ୍ ଟ୍ରିପ୍ ବେଳେ ସୁପାରୀ କିଲରଙ୍କୁ 20 ଲକ୍ଷ ଟଙ୍କାର ଲୋଭ ଦେଖାଇ ସେ ସ୍ୱାମୀଙ୍କୁ ହତ୍ୟା କରିଥିଲା। ନ୍ୟୁଜ୍ 18 ରିପୋର୍ଟ ମୁତାବକ, ଜୁନ୍ 14 ତାରିଖରେ ୱାଶିଂଟନ୍ ଡିସିରେ ଅନୁଷ୍ଠିତ ହେବାକୁ ଥିବା ସେନା ଦିବସ ସମାରୋହରେ ଆମେରିକାର ପାକିସ୍ତାନରେ ଥିବା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ନିମନ୍ତ୍ରଣ କରିଛି। ରିପୋର୍ଟ ମୁତାବକ, ଗସ୍ତ ବେଳେ ଆମେରିକା ମୁନିରଙ୍କୁ ଆଫଗାନିସ୍ତାନ ଏବଂ ଭାରତକୁ ଟାର୍ଗେଟ କରୁଥିବା ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କହିପାରେ। ତେବେ ସେନା ମୁଖ୍ୟଙ୍କ ଏହି ଗସ୍ତକୁ ବିରୋଧୀ ଦଳ ପିଟିଆଇ ପକ୍ଷରୁ ବିରୋଧ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଅପରେସନ ସିନ୍ଦୂର ପାଇଁ ସଦର ସୁରେଶ୍ୱରୀ ମନ୍ଦିରରୁ ତିରଙ୍ଗା ଶୋଭାଯାତ୍ରା ବାହାରିଛି। ଆଜି ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଏକ ତିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଛି। ଅପରେସନ ସିନ୍ଦୂରରେ ଭାରତୀୟ ସେନାର ଗୌରବ ଗାଥାକୁ ସମ୍ମାନ ଦେବା ପାଇଁ ଏହି ଶୋଭାଯାତ୍ରା ହୋଇଛି। ଧନୁପାଲି ଥାନା ଅନ୍ତର୍ଗତ ସରଲାକାନି ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିବା ବେଳେ ଉଭୟ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସରଲାକାନି ନିକଟରେ ଆଜି ଏକ ବାଲି ବୋଝେଇ ଟ୍ରକ୍ ସହ ଛତିଶଗଡ଼ର ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଫଳରେ ଉଭୟ ଟ୍ରକ୍ର ଚାଳକ ସାମାନ୍ୟ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲ ନେବା ସହ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମହାସ୍ନାନ ନୀତି ସମ୍ପନ୍ନ ହୋଇଛି। ସୁନା କୂଅରୁ 108 ଗରା ପାଣି ଅଣାଯାଇ ମହାପ୍ରଭୁଙ୍କ ସେବାୟତମାନେ ମହାସ୍ନାନ କରାଇଛନ୍ତି। ଶ୍ରୀଜଗନ୍ନାଥଙ୍କୁ 35 ଗରା, ବଡ଼ଭାଇ ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ମା ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ମହାସ୍ନାନ କରାଯାଇଛି। ତେବେ ଏହାପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପାଲିଙ୍କିରେ ବସି ସ୍ନାନ ମଣ୍ଡପରେ ପହଞ୍ଚିବେ ଏବଂ ଛେରାପହଁରା ନୀତି ପରେ ବିଧି ଅନୁଯାୟୀ ଆଳତି ହେବ। ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 1 ଜୁଲାଇରୁ କେବଳ ଆଧାର ଅଥେଣ୍ଟିକେଟେଡ୍ ୟୁଜର୍ସମାନେ ହିଁ ତତ୍କାଳ ଟିକେଟ୍ ବୁକ୍ କରିପାରିବେ। ଏହାପରେ 15 ଜୁଲାଇରୁ ତତ୍କାଳ ବୁକିଂ ପାଇଁ ଆଧାର ଭିତ୍ତିକ ଓଟିପି ପ୍ରମାଣକାରୀକୁ ମଧ୍ୟ ବାଧ୍ୟତାମୂଳକ କରାଯିବ। ରେଳବାଇ କହିଛି ଯେ ତତ୍କାଳ ଯୋଜନାର ଲାଭ ସାଧାରଣ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ରେଳବାଇର ଅଧିକୃତ ଟିକେଟିଂ ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ ହୋଇଛି। ଆମେରିକାର ଲସ୍ ଆଞ୍ଜେଲସରେ ହୋଇଥିବା ହିଂସାତ୍ମକ ବିକ୍ଷୋଭ ବେଳେ ଆମେରିକୀୟ ପତାକା ପୋଡ଼ିଥିବା ଲୋକଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଶୁଙ୍କ ସହ ତୁଳନା କରି ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏଭଳି ଲୋକମାନେ ଗର୍ବର ସହିତ ଅନ୍ୟ ଦେଶର ପତାକା ଉତ୍ତୋଳନ କରୁଥିବା ବେଳେ ଆମେରିକୀୟ ପତାକାକୁ ଜାଳି ଦିଅନ୍ତି। ଏପରି ଲୋକଙ୍କୁ ଅତି କମରେ ଗୋଟିଏ ବର୍ଷ ପାଇଁ ଜେଲ୍ ଯିବା ଉଚିତ ବୋଲି ସେ କହିଛନ୍ତି। ବୁଧବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ତଥ୍ୟ ଅନୁଯାୟୀ ଦେଶରେ କୋଭିଡ-19ର ସକ୍ରିୟ ମାମଲା ସଂଖ୍ୟା 7121କୁ ବୃଦ୍ଧି ପାଇଛି। କେରଳରେ ସର୍ବାଧିକ 2223 ସକ୍ରିୟ ମାମଲା ରହିଛି। ଏହାପରେ ଗୁଜୁରାଟ 1223, ଦିଲ୍ଲୀ 757, ପଶ୍ଚିମବଙ୍ଗ 747 ଏବଂ ମହାରାଷ୍ଟ୍ର 615 ରହିଛି। ଗତ 24 ଘଣ୍ଟା ମଧ୍ୟରେ 306 ସକ୍ରିୟ ମାମଲା ବୃଦ୍ଧି ପାଇଥିବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଛି। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଥିବା ମା ଶୀତଳା ସମ୍ମୁଖ ଭାଗରେ ଯେଉଁ କୂଅ ରହିଛି, ତାହାକୁ ସୁନା କୂଅ କୁହାଯାଏ। ଏହା ବର୍ଷସାରା ଆବୃତ ହୋଇ ରହିଥିବା ବେଳେ କୌଣସି କାର୍ଯ୍ୟରେ ବ୍ୟବହାର ହୁଏନି। କେବଳ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଏହି କୂଅ ଜଳରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିଥାନ୍ତି। କୁହାଯାଏ ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଭାରତରେ ଥିବା ସବୁ ତୀର୍ଥଜଳ ଏହି କୂଅକୁ ଆସିବା ସହ ସ୍ନାନଯାତ୍ରା ସରିବା ପରେ ଅନ୍ତର୍ଦ୍ଧାନ ହୋଇଯାଏ। ଝାରସୁଗୁଡ଼ା ଜିଲ୍ଲା କଣ୍ଟାପାଲି ଗ୍ରାମ ରାସ୍ତାରେ ବାଲି ବୋଝେଇ ଭାରୀଯାନ ଚଳାଚଳ କରୁଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହାକୁ ନେଇ ସେମାନେ ବିରୋଧ କରିବା ସହ ଏହି ରାସ୍ତାରେ ବାଲି ବୋଝେଇ ଭାରୀଯାନ ଚଳାଚଳ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏଥିପାଇଁ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ଚଳାଇଥିବା ମହମ୍ମଦ ଶାହବେଜ ଖାନ ନାମକ ଜଣେ ପାକିସ୍ତାନୀ ନାଗରିକଙ୍କୁ କାନାଡାରୁ ଆମେରିକାକୁ ପ୍ରତ୍ୟର୍ପଣ କରାଯାଇଛି। ଏ ନେଇ ଏଫ୍ବିଆଇର ନିର୍ଦ୍ଦେଶକ କାଶ ପଟେଲ କହିଛନ୍ତି, ଖାନ ଆଇଏସ୍ଆଇଏସ୍ ସମର୍ଥନରେ ଆମେରିକାର ଏକ ଯିହୁଦୀ କେନ୍ଦ୍ର ଉପରେ ସାମୂହିକ ଗୁଳିକାଣ୍ଡ କରିବା ପାଇଁ କାନାଡାରୁ ନ୍ୟୁୟର୍କ ଯାଇଥିଲା। ସୂଚନା ଅନୁସାରେ, ହମାସ ଆତଙ୍କୀଙ୍କ ଇସ୍ରାଏଲ ଉପରେ ଆକ୍ରମଣର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ହମଲା କରିବା ପାଇଁ ଯୋଜନା ହୋଇଥିଲା। ଅଭିନେତା କୁନାଲ ବର୍ମା ଏବଂ ତାଙ୍କ ଅଭିନେତ୍ରୀ ପତ୍ନୀ ପୂଜା ବାନାର୍ଜୀ ଆର୍ଥିକ ଠକେଇର ଶିକାର ହୋଇ ସମସ୍ତ ସଞ୍ଚିତ ଅର୍ଥ ହରାଇଛନ୍ତି। ପୂଜା କହିଛନ୍ତି, ଗତ 2-3 ମାସ ଆମ ପାଇଁ ଅତ୍ୟନ୍ତ କଷ୍ଟକର ଥିଲା। ଆମେ ବହୁ ଟଙ୍କା ହରାଇଛୁ ଏବଂ ପରବର୍ତ୍ତୀ ସମୟରେ ଆମ ସହ କ'ଣ ଘଟିବ ତାହା ମଧ୍ୟ ଆମକୁ ଜଣାନାହିଁ। କୁନାଲ କହିଛନ୍ତି ଯେ ସେମାନେ ଗତ 3 ବର୍ଷ ଧରି ଠକ ଜଣଙ୍କୁ ବିଶ୍ୱାସ କରି ବଡ଼ ଭୁଲ କରିଛନ୍ତି। ବ୍ରିଟିଶ ବୈଜ୍ଞାନିକମାନେ ମଣିଷ ମଳରୁ ପୁପ୍ ପିଲ୍ସ ପ୍ରସ୍ତୁତ କରିଥିବା ବେଳେ ଏହା କର୍କଟ ଏବଂ ଯକୃତ ରୋଗର ଚିକିତ୍ସାରେ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ଗବେଷକମାନେ ପ୍ରଥମେ କିଛି ରୋଗୀଙ୍କୁ 3 ଦିନ ପାଇଁ ଏହି ଟ୍ୟାବଲେଟର ଏକ ଡୋଜ୍ ଦେଇଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ସୁସ୍ଥ ଲୋକଙ୍କଠାରେ ଥିବା ଭଲ ବ୍ୟାକ୍ଟେରିଆ ରୋଗୀଙ୍କ ଅନ୍ତନଳୀରେ ପ୍ରବେଶ କରିଛି। ଏହି ଫଳାଫଳ ଅତ୍ୟନ୍ତ ଉତ୍ସାହଜନକ ହୋଇଥିବା ନେଇ ଗବେଷକ କହିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ଅଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡୀ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କେଉଁ କାରଣରୁ ଏତେ ସଂଖ୍ୟକ ଲୋକ ଆକ୍ରାନ୍ତ ହେଲେ ତାହା ସ୍ପଷ୍ଟ ହୋଇନି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ରୋଗୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି।